ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଚାଷୀମାନଙ୍କୁ ମିଳିବ ଟଙ୍କା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ନୋଟିସ୍ ଆସିସାରିଛି କି ଚାଷୀ ଭାଇମାନଙ୍କୁ ପଞ୍ଜୀକରଣ କରିସାରିଲେ ଟଙ୍କା ଘୋଷଣା କରାଯାଇଛି ଏବଂ ସେମାନଙ୍କୁ ଟଙ୍କା ବର୍ତ୍ତମାନ ମିଳିବ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି କେଉଁମାନଙ୍କୁ ଟଙ୍କା ମିଳିବ ବୋଲି। ଏବଂ ଆଉ ଗୋଟିଏ ଜିନିଷ କି ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନହେଲେ କୌଣସି ବି ଜିନିଷ ବୁଝିପାରିବେ ନାହିଁ। ଯାହା ବି ନୋଟିସ୍ ଆସିଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତ କ'ଣ ନୋଟିସ୍ ଆସିଛି ବର୍ତ୍ତମାନ ଆପଣମାନେ ଜାଣିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠି ବି ମଧ୍ୟ ଜଏନ୍ ହୋଇପାରିବେ। ତ ବର୍ତ୍ତମାନ ଆଉ ଡେରି କରିବାନି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି। ସେଠି କହୁଛି କି ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ସମୟ ସମୟରେ ଏହି ସବୁ ଯୋଜନା ଗୁଡ଼ିକ ଉପରେ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆସିଥାଏ, କିନ୍ତୁ ଅନେକ ହିତାଧିକାରୀ ଏଭଳି ନୂଆ ଅପଡ଼େଟ୍ ବିଷୟରେ ଅବଗତ ହୋଇପାରନ୍ତି ନାହିଁ, ଯାହାଫଳରେ ସରକାର ଦେଉଥିବା ସୁବିଧା ସୁଯୋଗରୁ ବଞ୍ଚିତ ହୋଇଯାଆନ୍ତି ପ୍ରକୃତ ହିତାଧିକାରୀ। ତ ଇଏ ଥିଲା ତା'ର ପ୍ରଥମ ପଏଣ୍ଟ ବା ହେଡ଼ିଂ ପଏଣ୍ଟ ଆମେ ଯାହାକୁ କହୁଛନ୍ତି। ତ ଇଏ ଥିଲା ତା'ର ପ୍ରଥମ ପଏଣ୍ଟ। ତ ଆପଣମାନଙ୍କୁ କ'ଣ ପାଇଁ ଟଙ୍କା ମିଳିବ, କେଉଁ ଯୋଜନା ପାଇଁ ଆପଣମାନଙ୍କୁ ଟଙ୍କା ମିଳିବ ଏବଂ ଆପଣମାନଙ୍କୁ ଲୋନ୍ ମିଳିବ ନା ଋଣ ମିଳିବ, ସମ୍ପୂର୍ଣ୍ଣ ଜିନିଷ ସୂଚନା ଆସିଛି, ବର୍ତ୍ତମାନ ଆପଣମାନେ ଜାଣିବେ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ସେ କ'ଣ କହୁଛି କି କିଛି ଦିନ ପୂର୍ବେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଘୋଷଣା କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇଥିଲା। କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ କେବଳ କୃଷକ କୃଷି ଉପକରଣ କିଣାକିଣି କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ହେଲା, ତ ଆପଣମାନେ ଦେଖିଲେ କି ସେକେଣ୍ଡ ପଏଣ୍ଟ ହିସାବରେ କ'ଣ କୁହାଯାଉଛି ଆପଣମାନଙ୍କୁ ନା କମ୍ ସୁଧରେ ଆପଣମାନଙ୍କୁ ଋଣ ଯୋଗାଇ ଦେଉଛନ୍ତି ସରକାର। ତ ଯେହେତୁ ଆମେ ଜଣେ ଚାଷୀ ବା ଚାଷୀ ଘରରୁ ଆମେ ବିଲଙ୍ଗ କରୁଛନ୍ତି, ତ ଆମକୁ ଯଦି ଜଣେ ଋଣ ଦେଲା ତାହେଲେ ବି ମଧ୍ୟ ଆମେ ଉପକୃତ। କିନ୍ତୁ କମ୍ ସୁଧରେ ତ ଋଣ ମିଳିବା ବହୁତ କଷ୍ଟ। ତ ଏମିତି କିଛି ବର୍ତ୍ତମାନ ସରକାର ଏମିତି ଏକ ସୁବିଧା ସୁଯୋଗ ସାମ୍ନାକୁ ଆଣିଦେଇଛନ୍ତି କି କମ୍ ସୁଧରେ ବି ମଧ୍ୟ ଆପଣମାନଙ୍କୁ ଋଣ ମିଳିପାରିବ। ତ ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ବର୍ତ୍ତମାନ ଆମେ ଆଖି ପକାଇବା ତା'ର ପରବର୍ତ୍ତୀ ନୋଟିସ୍କୁ। ହେଲା, ଟିକେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ କି ସେ କ'ଣ କହୁଛି ନା କୃଷି ଉପକରଣ ପାଇଁ 7% ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ସଠିକ୍ ସମୟରେ ଋଣ ପରିଶୋଧ କଲେ ସୁଧ ଉପରେ 3% ରିହାତି ମଧ୍ୟ ପ୍ରଦାନ କରାଯାଉଛି। ଏଭଳି ଭାବରେ ଚାଷୀମାନେ 4% ସୁଧରେ ଚାଷବାସ ପାଇଁ ଲୋନ୍ ମଧ୍ୟ ନେଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ନେଇ ଆଉ ଏକ ଅପଡ଼େଟ୍ ମଧ୍ୟ ରହିଛି। ତ ପ୍ରଥମେ ଆପଣମାନେ ଶୁଣନ୍ତୁ ଏତିକ କି ଆପଣମାନଙ୍କ କୃଷିର ଉପକରଣ ପାଇଁ, ଯଦି ଆପଣମାନେ ଜଣେ ଚାଷୀ, କୃଷିର ଉପକରଣ ପାଇଁ ଆପଣମାନଙ୍କୁ 7% ସୁଧରେ ଋଣ ସରକାର ବର୍ତ୍ତମାନ ଯୋଗାଇ ଦେଉଛନ୍ତି ଏବଂ ଯଦି ଆପଣମାନେ ସଠିକ୍ ସମୟରେ ଋଣକୁ ପରିଶୋଧ କରିବେ, ତାହେଲେ ସୁଧ ଉପରେ ଆପଣମାନଙ୍କୁ କେତେ ନା ପ୍ରତିଶତ 3% ଆପଣମାନଙ୍କୁ ରିହାତି ମଧ୍ୟ ପ୍ରଦାନ କରାଯାଉଛି ବୋଲି ଏ ନୋଟିସ୍ ହିସାବରେ କୁହାଯାଇଛି। ତ ଏଭଳି ଉପାୟରେ ବର୍ତ୍ତମାନ କ'ଣ କୁହାଯାଉଛି ନା ଚାଷୀମାନେ 4% ସୁଧରେ ଚାଷବାସ ପାଇଁ ମଧ୍ୟ ଲୋନ୍ ନେଇପାରୁଛନ୍ତି। ତା ପରବର୍ତ୍ତୀ ସୂଚନା ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ନେଇ ଆଉ ଏକ ଅପଡ଼େଟ୍ ରହିଛି। ଏହା ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ ହିତାଧିକାରୀଙ୍କୁ ଅତିରିକ୍ତ 3 ଲକ୍ଷ ଟଙ୍କା ଋଣ ଦେବାକୁ ସ୍ଥିର କରିଛନ୍ତି ସରକାର। କେବଳ ସ୍ୱଳ୍ପ ମିଆଦୀ ପାଇଁ ଏହି ଋଣ ମଧ୍ୟ ପ୍ରଦାନ କରାଯିବ। ତ ମଡ଼ିଫାଏଡ଼୍ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି ସରକାର।
କମ୍ ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏହାର ହେଉଛି ଏକ ଉଦ୍ଦେଶ୍ୟ। ଏହାଦ୍ୱାରା ଚାଷୀଙ୍କୁ ବ୍ୟାଙ୍କ ଗୁଡ଼ିକ ଚାଷୀଙ୍କୁ ଅତିରିକ୍ତ ଋଣ ଯୋଗାଇ ଦେଲେ ସରକାର ବ୍ୟାଙ୍କ ଗୁଡ଼ିକୁ 1.5% ସୁଧ ମଧ୍ୟ ଛାଡ଼ କରିବେ ବୋଲି କୁହାଯାଇଛି, ଯାହାଫଳରେ ଚାଷୀଙ୍କୁ ଆହୁରି କମ୍ ସୁଧ ହାରରେ ଋଣ ମଧ୍ୟ ମିଳିପାରିବ। ଏହାର ଲାଭ ଉଠାଇବାକୁ ହେଲେ ଚାଷୀଙ୍କୁ ଅତି କମ୍ରେ 2 ଲକ୍ଷ ଟଙ୍କା ମଧ୍ୟ ଋଣ ନେବାକୁ ହେବ। ତ ଆପଣମାନଙ୍କୁ ଯେଉଁ ଋଣ କଥା ସେଇ ନୋଟିସ୍ ମାଧ୍ୟମରେ ବା ଏଇ ସୂଚନା ମାଧ୍ୟମରେ କହୁଛି, ତ ଆପଣମାନେ ଯଦି ସରକାରଙ୍କ ଠାରୁ ଋଣ ନେବାକୁ ଚାହୁଁଛନ୍ତି ତାହେଲେ ବା ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଅତି କମ୍ରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ଋଣ ନେବାକୁ ହେବ। ତା'ର ଷ୍ଟାର୍ଟିଂ ହେଉଛି କେତେ ଅତି କମ୍ଟା ନା 2 ଲକ୍ଷ ଟଙ୍କା। ତ ଯଦି ବି ଯେକୌଣସି ଜିନିଷ ବର୍ତ୍ତମାନ ବୁଝିପାରିନାହାନ୍ତି, ତ ଆଉ ଥରେ ଭିଡ଼ିଓକୁ ଷ୍ଟପ୍ କରି କରି ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ। ହେଲା, ତ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, ବର୍ତ୍ତମାନ ବି ସମୟ ଅଛି, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ପଚାରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ କି ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।